ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଫାଇନାଲି ଆସିଯାଇଛୁ ପୁନେ। ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଭଲରେ ଭଲରେ ଆସିକି ସବୁ ପହଞ୍ଚିଗଲୁ। କାଲି ରାତିରେ ଅଲମୋଷ୍ଟ 12ଟା ଏମିତି ହେଇଯାଇଥିଲା, ତ ଆଉ ବ୍ଲଗ୍କୁ ଠିକ୍ସେ ଏଣ୍ଡ କରିପାରିଲିନି। ଭାବିଲି କି ସକାଳୁ ହିଁ ଆପଣମାନଙ୍କ ସହିତ କଥା ହେବି। ପୁରା ଗୋଟେ ନୂଆ ଘରେ ଆମମାନଙ୍କର ସକାଳଟା କିଛି ମାନେ ଏମିତି ଥିଲା କି କ'ଣ ସେୟାର କରିବି, ସେ ଭାବିଲି କି ରୋଷେଇବାସ ଟାଇମ୍ରେ ସେୟାର କରିବି। ଘରଟା ଯେମିତି କ'ଣ ଟିକେ ଝାଡ଼ୁ ଫାଡ଼ୁ କରିଦେଇଥିଲୁ, ବଟ୍ ଯିଏ ରହିଥିଲେ ନା, ସିଏ ଟିକେ ମାନେ ଗନ୍ଧିଆ ଗନ୍ଧିଆ କରିକି ଭଲସେ ସଫା ନ କରିକି ପଳେଇଛନ୍ତି। ତ ସେ ଯିଏ ଓନର୍, ସିଏ ବି ଜାଣିନଥିଲେ। ତାଙ୍କୁ ଆମେ ହଁ ସେଇଥିରେ ବାହାର କରିଦେବୁ। ହଁ, ତ ଆମେମାନେ ଜାଣି ବି ନଥିଲୁ, ମାନେ ସିଏ ବି ଜାଣିନଥିଲେ କି ଏମାନେ କେତେବେଳେ ଖାଲି କରିକି ପଳେଇଛନ୍ତି। କାହିଁକିନା ଏଇଠି ସବୁ କୋଡ୍ ସିଷ୍ଟମ୍, ତ କୋଡ୍ ମାରିଦେଲେ ଚାବି ଆଉ କିଛି ଡେଲିଭର କରିବା ଦରକାର ହିଁ ନାହିଁ। ଆଉ ଏଇଠି ରହିଲା ଆମ କୁନୁ ଆଞ୍ଜେଲ। ଟାଇମ୍ ଏବେ ପାଖାପାଖି 12ଟା କି କ'ଣ ହେଲାଣି। ରୋଷେଇବାସ ଏଇଠି ଚାଲିଛି। ମୁଁ ଡାଲି ଆଉ ଆଳୁ ବଏଲ୍ କରିଦେଇଥିଲି, ମିଷ୍ଟର ତଡ଼କା ଲଗେଇଲେ। କ'ଣ ହେଲା, ଯେହେତୁ ସବୁ ମିନିମମ୍ ଜିନିଷରେ ଚଳା ହେଉଛି। ଏଇଠି ଆମ ଠାକୁର ବି ପୂଜା ହେଇଯାଇଛନ୍ତି। ତ ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି, କାହିଁକିନା ଭଲସେ 2 ଦିନ ହେଲା ଗାଧୁଆ ପାଧୁଆ ବି ହେଇନଥିଲା। ଆଉ ଆମର ଯଦି କିଙ୍ଗ କଥା କହିବି, କିଙ୍ଗଟା ଅଛି ଏଇ ଟପ୍ରେ ହିଁ, କାହିଁକିନା ଜିନିଷ କେବେ ଆସିବ ଜଣା ନାହିଁ। ସେ ଖାଇବ। ତାକୁ ମାନେ ଖାଇବା ଦିଆହେଲା। ସେ 3 ଦିନ ହେଲାଣି କିଛି ଖାଉନି, ମାନେ ଷ୍ଟ୍ରେସ୍ରେ ଅଛି ନା, ତ ସେ ମାଛ ମାନେ ଖାଆନ୍ତିନି। ତ ସେମିତିଆ ଏଠି ମୁଁ ବେଙ୍ଗଲୋର ୱାଟରମେଲନ୍ ଏଇଠି କଢ଼ା ହେଇକି ଖିଆ ହେଉଥିଲା। ଆପଣ ଆଉ କେମିତି ଲାଗୁଛି? କେମିତି ଲାଗୁଛି? ଘରଟା ଭଲ ଲାଗିଲା?
ଗୋଟେ ବୁକ୍ କରାହେଲା।
ତମେ ତ ନିଜର ମନ ନଥିଲା ହେଲା, କେମିତିଆ ଘରଟା, ଛୋଟ ଘରଟା ଲାଗୁଛି ଏମିତିଆ ଭାବୁଥିଲେ।
ଡିପାର୍ଟମେଣ୍ଟ ନାହିଁ।
ହଁ, ଡିପାର୍ଟମେଣ୍ଟ ନାହିଁ। ଘରଟା ଦି ଜଣଙ୍କ ଇଏରେ ହଉଛି ହେଲା, ଡିପାର୍ଟମେଣ୍ଟ ନାହିଁ କୁଆଡ଼େ। ମୁଁ ବି ମାନେ ସେଇ ଯୋଉ ଘରଟା ଦେଖିବାକୁ ଆକ୍ଚୁଆଲି ଆସିଲୁ ନା, ସେ ଯିଏ ରହୁଥିଲେ ସେ ରେଣ୍ଟର, ସେ ପଳେଇଥିଲେ, ଜଣଙ୍କୁ ଚାବି ଦେଇକି ଯାଇଥିଲେ। ତ ସିଏ ଆସିକି ଫଟାଫଟ ଯାହା ଯେମିତି ଆମକୁ ମାନେ ଦେଖେଇ ଦେଇକି ପଳେଇଲା। ମୁଁ ଖାଲି ଗୋଟେ ଭିଡ଼ିଓ କରିଦେଇଥିଲି। ସେ ଭିଡ଼ିଓଟାକୁ ମୁଁ ବାରମ୍ବାର ଦେଖୁଥିଲି କି ଘରର ଷ୍ଟ୍ରକ୍ଚରଟା କେମିତି, ତ ମୋତେ ଟିକେ ଆଇଡ଼ିଆ ଆସିଯାଇଥିଲା, ହଁ ଏଇଠି ଏମିତି ଗଲେ କରିବି, ସେଇଠି ସେମିତି ଗଲେ କରିବି। ଷ୍ଟିଲ୍ ଲିଭିଂ ରୁମ୍ଟା ତ ଏଇଟା ଗୋଟେ ଏମ୍ଟି ହାଉସ୍ ଟୁର୍ ମୁଁ ଆପଣମାନଙ୍କୁ କରେଇଦେବି ପଛେ। ଆଉ ଘରର ପୂଜାପୂଜି ସବୁ ଦେଖି ନିଅନ୍ତୁ। କାଲି ରାତିରେ ହିଁ କ୍ଷୀର ଯେଉଁ ଉତରା ଉତରି କାମ ଯାକ ହେଇଯାଇଥିଲା। ତ ଏବେ ଯିବି ଭାତଟା ବସେଇଦେବି। ଡାଲି ହେଇଗଲା, ବଟ୍ ଡାଲିର ଛୁଙ୍କ ଲଗା ହେଇଛି ବିନା କ'ଣ ସେଇଟା ରସୁଣ ପିଆଜ ସବୁ ଅଣା ହେଲା, ଏଗୁଡ଼ା ସବୁ ଅଣା ହେଲା। ଆଉ ମୁଁ ତଡ଼କା ପାଇଁ ଅଲରେଡ଼ି ଧରିକି ଆସିଥିଲି ଜିରା ଆଉ ସୋରିଷ, ବଟ୍ ମିଶ୍ର ଜାଣିନାହାନ୍ତି, ସେ ବିନା ସୋରିଷ ମରିଚରେ ତଡ଼କା ଲଗେଇ ଦେଇଛନ୍ତି। ବାକି ତେଲ ନାହିଁ, ବଟର ଥିଲା, ବଟରରେ ତଡ଼କା ଲଗେଇ ହେଇଯାଇଛି, ଭଲ ଲାଗିବ। ଆଉ ଏବେ ଭାତଟା ବନେଇଦେବା। ଚାଲନ୍ତୁ, ଭାତ ବନେଇ ସାରି କଥା ହେଉଛି ଆପଣଙ୍କ।
ତ ଏଇ କ୍ଲିପ୍ଟା ହେଉଛି ପ୍ରିଭିୟସ୍ ନାଇଟ୍ର। ଆପଣମାନେ ତ ଦେଖିଥିବେ କି ସୋସାଇଟିକୁ ଏଣ୍ଟ୍ରି କଲା ପରେ ମୁଁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିନଥିଲି, କାହିଁକିନା ମୁଁ ଭାବୁଥିଲି କି ସେକେଣ୍ଡ ପାର୍ଟରେ ମୁଁ ପୂଜା ଭିଡ଼ିଓଟା ରଖିବି। ଆମେମାନେ ମାଇଣ୍ଡ ସେଟ୍ କରିକି ଆସିଥିଲୁ କି ଘରକୁ ଯେମିତି ହିଁ ଏଣ୍ଟ୍ରି ହେବ, ଫାଷ୍ଟରେ ଭଗବାନଙ୍କୁ ନେଇକି ଆଉ ମାଛକୁ ନେଇକି ଆମେ ପଳେଇବୁ, ତାପରେ ଭଗବାନଙ୍କ ପୂଜା ହେବ, ଟିକେ ଘରର ଝାଡ଼ୁ ପୋଛା ହେଇଯିବ କହିକି ନୂଆ ଝାଡ଼ୁ ଆଉ ପୋଛା ବି କିଣିକି ଆଣିଥିଲୁ। ତ ଟିକେ ଟିକେ ଉପରୁ ଉପରୁ ଯାହା ଯେମିତି କରିଦେଇଛି, କାହିଁକିନା ବକେଟ୍ ବି ଆମ ପାଖରେ ନଥିଲା, ତ ପୋଛା ମାରିବା ବହୁତ ଡିଫିକଲ୍ଟ ହେଉଥିଲା। ଯାହା ଯେମିତି ଓଦା କରିକି ତାକୁ ଟିକେ ଉପରେ ଉପରେ ବାହାର କରିଦେଇଛୁ। ଆଉ ଏଇଠି ରୋଷେଇ ଘର ଠିକ୍ ସାଇଡ଼୍ରେ ହିଁ ମୁଁ ଭଗବାନଙ୍କୁ ଏଇଠି ସଜେଇକି ଯାହା ଯେମିତି ଫୁଲ ତ ନଥିଲା, ବାକି ଧୂପ ଦୀପ ଏଇସବୁ ଦେଇଦେଲୁ। ଆସିଲା ବେଳେ ଗୋଟେ କ୍ଷୀର ପକେଟ୍ ବି ନେଇକି ଆସିଥିଲୁ ଦୋକାନରୁ, ତ କ୍ଷୀର ଉତରା ବି କାମ ହେଇଯିବ। ଫାଷ୍ଟରେ ଯେମିତି ନୂଆ ଘର କଲା ମାନେ ନୂଆ ଘରକୁ ଏଣ୍ଟ୍ରି ଯେଉଁମାନେ କରୁଛନ୍ତି, ଗୃହ ପ୍ରବେଶ ଟାଇପ୍ର, ତ ସେମିତିଆ ତ କିଛି ଏତେ ବିଧି ବିଧାନ ଜଣା ନାହିଁ। ବାକି କ୍ଷୀର ଉତରା ଜିନିଷଟା ମୁଁ ସବୁବେଳେ କରେ, ଯେଉଁ ଯେତିକି ବି ଘର ଯାଇଛି। ତ କ୍ଷୀର ଉତରା ଉତରି କାମ ଏବେ କରିବି। ଫାଷ୍ଟ ପୂଜାଟା କରିଦେବି। ଏଇଠି ଆଞ୍ଜେଲ ବସିକି ମୋର ଭିଡ଼ିଓ କରିଦେଉଥିଲା। ମୁଁ ତାକୁ କହିଲି, ମାମା ଟିକେ ଭିଡ଼ିଓ କରିଦେ, ବାକି ମୋ ପାଖରେ ଟ୍ରାଇପଡ଼ ବି ନଥିଲା, ତ ସେଥିପାଇଁ ଆଞ୍ଜେଲ ମୋର ଭିଡ଼ିଓ କରିଦେଉଛି ମୋବାଇଲରେ। ଆଉ ଆପଣମାନଙ୍କୁ ଘରଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ବେଶୀ ଘରେ କଥା ଭାଷା ହେଇ ହେଉନି, କାହିଁକିନା ଜିନିଷପତ୍ର ଯେହେତୁ ଆସିନି, ବହୁତ ଖାଲି ଖାଲି ରହୁଛି ଆଉ ଇକୋ ହେଉଛି ବହୁତ, ମାନେ।
ସାଉଣ୍ଡଟା। ତ ଆଞ୍ଜେଲ, ସେଥିପାଇଁ ମୁଁ କହିଲି କି ନାଇଁ, ଭଏସ୍ ଓଭର୍ ଦେଇଦେବା, ବାକି କଥା ହେଲେ ପୁରା ଇକୋ ହେବ। ତ ଏଇଠି ପୂଜାପୂଜି ସବୁ ସରିଗଲା। ଆଉ ଏଇଠି ଦେଖନ୍ତୁ, କ୍ଷୀର ଉତରା ବି ହେଇଯାଇଛି। ଭଗବାନଙ୍କ ଦୟାରୁ ସବୁ କିଛି ଭଲରେ ଭଲରେ ହେଲା।
Good evening. ତ ଆମେମାନେ ରେଡ଼ି ହେଇକି ଆପଣମାନଙ୍କ ସହିତ ମିଶୁଛୁ, କାହିଁକି ନା ଏବେ ପାଖାପାଖି ଟାଇମ୍ ହେଲାଣି 7ଟା। ଆଉ ଏଇଠି ସ୍ପେଶାଲି ସନ୍ଧ୍ୟା ହେଲା ବେଳକୁ, ପୁରା ରାତି ହେଲା ବେଳକୁ 7ଟା 25, 7:30 ଏମିତି ହେଇଯାଉଛି। ତ କାଲି ଆସିଲା ବେଳକୁ ସେଇଟା ଭାବୁଥିଲୁ, ମାନେ ବେଙ୍ଗଲୋରରେ ଅଲମୋଷ୍ଟ 7ଟା 10-15 ଭିତରେ ହେଇଯାଏ, କିନ୍ତୁ ଏଇଠି ବହୁତ ଲେଟ୍ ହେଉଛି, 7ଟା 25 ଏମିତି ଖଣ୍ଡେ ହେଇଯାଉଛି। ଏବେ ଯେହେତୁ କିଛି କାମ ନାହିଁ, ବାକି ଫର୍ଣ୍ଣିଚର ଆମେମାନେ ଟିକେ ଦେଖିବୁ ବୋଲି ଭାବୁଛୁ, କାହିଁକିନା ମନ୍ଦିରଟେ ସ୍ପେଶାଲି ଦରକାର ଠାକୁରଙ୍କ ପାଇଁ। ଆଉ ବାକି ଅନଲାଇନରୁ କ'ଣ କରିବୁ ବୋଲି ଭାବିଛୁ, ଏବେ ପର୍ଯ୍ୟନ୍ତ କିଛି ବି ଡିସାଇଡ୍ ହେଇନି। ବାକି ଦେଖିବା କ'ଣ ହେଉଛି, କୋଉଠି କ'ଣ ରେଟ୍, ସବୁ ଜିନିଷ ଟିକେ ଦେଖିକି ଯାଇକି ଆମେ ଫାଇନାଲ୍ କରିବୁ। ଆଉ ଏଇଠି ପଣ୍ଡା ବାବୁ ବି ରେଡ଼ି। ପଣ୍ଡା ବାବୁ, ସେ ଡ୍ରେସଟା ପିନ୍ଧିଯିବ କି? Orange orange. ଆଉ ଆଞ୍ଜେଲ ବି ରେଡ଼ି। ଆଜି ଆମର ସବୁ ଟିକେ ସେମ୍ ସେମ୍ ହେଇଯାଇଛି ମୋର। ହଁ, ଆଉ ମୁଁ ବି ଏଇ ଡ୍ରେସଟା ଯେଉଁ ଆପଣଙ୍କୁ କହୁଥିଲି ନା, ଏଇ ଡ୍ରେସଟା ବହୁତ ଜଣ ପଚାରୁଛନ୍ତି, ଏଇଟା ମୁଁ ଆମାଜନରୁ ନେଇଛି। ହବ ଯଦି ଲିଙ୍କ ଆର ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ତା ସହିତ ମୁଁ ଆଉ ଗୋଟେ ବି କଥା କହିଦେଉଛି, ଯେଉଁମାନେ ଜାଣିନାହାନ୍ତି ମୁଁ କେଉଁ ସିଟିକୁ, ମାନେ ବହୁତ ଏତେ କୋଶ୍ଚିନ୍ ଆସୁଛି କି କେଉଁ ସିଟିକୁ ମୁଭ୍ ହେଉଛ। ତ ଆମେମାନେ ପୁନେ ଆସୁଛୁ। ଯେଉଁମାନେ ନୂଆ ମୋ ସହିତ ଯୋଡ଼ି ହେଇକି ରହୁଛନ୍ତି ଡେ ବାଇ ଡେ, ତ ସେମାନଙ୍କ ପାଇଁ ଆମେମାନେ ପୁନେ ଆସୁଛୁ। ଆଉ ବହୁତ ସାରା କାମ ଅଛି ଆଗକୁ, ମାନେ ଜାଣି ବି ହେଉନି। ଜିନିଷପତ୍ର ଏବେ ତ ଖାଲି ଖାଲି ପୁରା ଘର ଅଛି, ବାକି ଜିନିଷପତ୍ର ଆସିଲା ପରେ ଜିନିଷପତ୍ର ସବୁ କେଉଁଠି ରଖିବୁ, କ'ଣ ଆଞ୍ଜେଲର ସ୍କୁଲ କେଉଁଠି କ'ଣ କରିବୁ। ବାକି ଏଇ ସୋସାଇଟି ଭିତରେ ତ ବହୁତ ସାରା ମାନେ ଅଛି, ସ୍କୁଲ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଆଞ୍ଜେଲ ଆଜିକାଲି ବହୁତ ଦୁଷ୍ଟ ହେଉଛି, ଝାଡ଼ୁ ଉପରେ ଠିଆ ହେଉଛି, ଝାଡ଼ୁ ଉପରେ ଠିଆ ହେବାର ନାହିଁ। ତ ଚାଲନ୍ତୁ, ତଳକୁ ଯାଇକି ଆପଣମାନଙ୍କ ସହିତ ମିଶୁଛି। ହେଲା, ପଣ୍ଡା ବାବୁ ଟ୍ରାଏ କରୁଛନ୍ତି ଚାବି ପକେଇବା ପାଇଁ, ଚାବିର ସିଷ୍ଟମ। ଆସ, ଏବେ ଚେଞ୍ଜ କରିବ କି? ହଁ, ଏବେ ଚେଞ୍ଜ କରିବ?
ମୁଁ ଚେଞ୍ଜ ଦେଖୁଛି କ'ଣ ହେଇଛି, ବନ୍ଦ ସିଷ୍ଟମ୍ କ'ଣ ଜାଣିବା ଅଛି ନା।
ହଁ।
କ'ଣ?
ଟିକେ ସମୟ ପରେ ଲଗୁଛି।
ଏଇ କୁଆଡ଼େ? ଆରେ ସେଠି ଯାଉ, ଆମେ ଏପଟେ ଯିବା।
ଏଇଟା ସର୍ଭିସ ଲିଫ୍ଟଟା।
ହଁ, ସେପଟେ ସର୍ଭିସ ଲିଫ୍ଟ ଯାଉନି।
ଏ ଫ୍ଲୋରରେ ପାଖାପାଖି ଆଠଟା ଘର ଅଛି। ହେଲା, ଆଠଟା ଘର ଅଛି 18 ଫ୍ଲୋରର, ବାକି ତିନିଟା ଲିଫ୍ଟ ଅଛି।
ଏକ, ଦୁଇ, ତିନି, ଚାରିଟା ହେଇଗଲା। ଆଉ ଇଚ୍ଛା ତମେ ବେଶୀ ବଡ଼ ଲିଫ୍ଟ ଦରକାର ଦିଅ ଏପଟେ।
ଏଇଟା କ'ଣ ଫାୟାର ଏକ୍ଜିଟ୍ଟା ଏପଟେ।
ଗୋଟେ ଜଣ ବଢ଼ିଆ ଜଣ।
ସେପଟେ ଜଣର ଅଛି। କ'ଣ ଏଇଟା? ତ ବୁଲାବୁଲି କରିକି ପଳେଇ ଆସିଲୁ। ଯାଇଥିଲୁ ଫର୍ଣ୍ଣିଚର ଦେଖିବା ପାଇଁ, ବଟ୍ ଫର୍ଣ୍ଣିଚର କିଛି ବି ମିଳିଲାନି। ତ ଦୋକାନ, ଯେଉଁ ଦୋକାନ ଆଗରୁ ଦେଖିଥିଲୁ, ସେ ଦୋକାନକୁ ଯାଇଥିଲେ ହେଇଥାନ୍ତା। ଭାବିଲୁ କି ଆଉ ଦୁଇ ଚାରିଟା ଦୋକାନ ବୋଧେ ଥିବ ଏକ୍ସଟ୍ରା, ତ ଯିବୁ ବୋଲି, ବଟ୍ କିଛି ବି ମିଳିଲାନି। ତ ସେଥିପାଇଁ ପଳେଇ ଆସିଲୁ। ପଳେଇ ଆସିକି ଗାଡ଼ି ପାର୍କିଂ ଆଜି ଫାଇନାଲି ପାର୍କ କଲୁ। କାଲି ଭିଜିଟର ପାର୍କିଂରେ କରିଥିଲୁ, କାହିଁକିନା ସେମାନଙ୍କର କ'ଣ ଏଣ୍ଟ୍ରି ନଥିଲା। କାଲି ଆମେ ରାତିରେ ଆସୁ ଆସୁ 11ଟା ପାଖାପାଖି ବି ହେଇଯାଇଥିଲା। ଆଉ ଏଇଠି ଆଞ୍ଜେଲର ଡିମାଣ୍ଡ ଥିଲା କି ମୁଁ ଆସିବି, ପ୍ଲେ ଏରିଆରେ ଖେଳିବି।
ତ ଆଜି ମୁଁ ଆପଣମାନଙ୍କୁ ନା ସୋସାଇଟି ଟୁର୍ଟା ବି ଦେଖେଇଦେବି ଟିକେ ଟିକେ। ପୁରା ତ ବୁଲି ହେବନି, କାହିଁକିନା ଏତେ ବଡ଼ ସୋସାଇଟି, ଗୋଡ଼ ହାତ ମୋର ପେନ୍ ହେବ। ଏପଟେ ଦେଖନ୍ତୁ, ହଁ, ଆଞ୍ଜେଲର କରାମତି, ହେଲମେଟ୍ ପିନ୍ଧା ହେଇଛି। ହେଲା, ଏବେ ନେକ୍ସଟ। ତ ଆପଣମାନେ ଦେଖିଲେ କି କେମିତି କ'ଣ ଫାଷ୍ଟ ଦିନଟା ଆମର ନୂଆ ଘରେ ଗଲା। ଆଉ କାଲି ରାତିରେ ଆଉ ଭିଡ଼ିଓଟାକୁ ମାନେ କଣ୍ଟିନ୍ୟୁ କରିପାରିଲିନି, ତ ମୁଁ ଭାବିଲି କି ନେକ୍ସଟ ଡେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଅବସ୍ଥା ଢିଲା ହେଇସାରିଲାଣି, ତ ମୁହଁରୁ ଆପଣମାନଙ୍କୁ ଟିକେ ଡଲ୍ ଡଲ୍ ଲାଗୁଥିବ, ଜଷ୍ଟ ଇଗ୍ନୋର କରିବେ, କାହିଁକିନା ଜିନିଷପତ୍ର ଆହୁରି କିଛି ଆସିନି। ତ ଆସିଲା ପରେ ଯାଇକି ସବୁ ଜିନିଷ ଆମର ସେଟ୍ ଡାଉନ୍ ହେବ। ସେଟଲ୍ ହେଲା ପରେ ଯାଇକି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଭିଡ଼ିଓକୁ ଏଣ୍ଡ କରିବା ଆଗରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ୱିକ୍ ଆମାଜନ୍ ହଲ୍ ସେୟାର କରିଦେଉଛି, ଯେଉଁଟାକି ରିସେଣ୍ଟଲି କିଛି ବାଏ କରିଛି। ବହୁତ ଜଣଙ୍କର କୋଶ୍ଚିନ୍ ଥିଲା ଏଇ ଡ୍ରେସ୍ ବିଷୟରେ। ଏଇ ଯେଉଁ ଡ୍ରେସ୍ଟା ନା, ଏଇଟା ବହୁତ ବଢ଼ିଆ, ମାନେ ପ୍ରାଇସ୍ ହିସାବରେ ଆଜି ପର୍ଯ୍ୟନ୍ତ the best ମୋତେ ଲାଗିଲା। ମାନେ ଗୋଟେ ୱର୍ଥ, ଏତେ ବଢ଼ିଆ କପଡ଼ା ଆଉ ଏତେ ବଢ଼ିଆ ପ୍ୟାଟର୍ନ, ପିନ୍ଧିଲେ ବି ବହୁତ ଷ୍ଟାଇଲିଶ ଲାଗେ, ବଡି ହିସାବରେ ପୁରା ଫିଟିଂ ହେଇଯାଏ। ଏଲ୍ ସାଇଜ୍ ନେଇଛି, ଏଇଟା ଆମାଜନରୁ ନେଇଛି। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ଗୋଟେ ମାଇ ହଷ୍ଟୋରର ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ରେ ଆପଣମାନଙ୍କୁ ସବୁଗୁଡ଼ାର ପରଚେସ୍ ଲିଙ୍କ୍ ମିଳିଯିବ, ତ ଆପଣମାନେ ଗୋଟେ ଲିଙ୍କ୍ ହିଁ ପାଇପାରିବେ। ଆର ଯଦି ହ୍ୟାଣ୍ଡ ତ କଥା କହିବି, ହ୍ୟାଣ୍ଡ ଆପଣମାନଙ୍କୁ ଏମିତି ଫୁଲ୍ ମିଳିଯାଉଛି। ବାକି ଏଇଟା ପଫ୍ ପ୍ୟାଟର୍ନରେ ଯେହେତୁ ଅଛି, ପିନ୍ଧିବାକୁ ବହୁତ ସୁନ୍ଦର ଲାଗିବ। ଆଉ ତା ସହିତ ଘେର ଯଦି କଥା କହିବି, ଘେରଟା ବହୁତ ବଢ଼ିଆ ଅଛି। ଭିତରେ ଆପଣମାନଙ୍କୁ ଏମିତି ଲାଇଲିନ୍ ମିଳିଯାଉଛି ଅରେଞ୍ଜ କଲର୍ର, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ଘେର ଯୋଗୁଁ ବହୁତ କମ୍ଫର୍ଟେବଲି ମ୍ୟାକ୍ସି ଡ୍ରେସ୍ ହଉ କି ଡ୍ରେସ୍ ହଉ, ଯଦି ସମରରେ ଏମିତି ଗୋଟେ କିଛି ଡ୍ରେସ୍ ପିନ୍ଧୁଛନ୍ତି, ତାହେଲେ ବହୁତ ବଢ଼ିଆ ଲାଗେ ଆଉ ତା ସହିତ ବହୁତ କମ୍ଫର୍ଟେବଲି ବି ଲାଗେ। ଜର୍ଣ୍ଣି ଟାଇମ୍ରେ ମୁଁ ଏମିତିଆ ଡ୍ରେସ୍ ହିଁ ପିନ୍ଧିବାକୁ ପସନ୍ଦ କରେ, ଯେଉଁଥିରେ କି ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେବ, ବେଶୀ ଗରମ ବି ଲାଗିବନି ଆଉ ଯିବା ଆସିବା ବେଳେ ଇରିଟେଟ୍ ବି ହେବନି। ତ ଏମିତି ଢିଲା ଢିଲା ଟାଇପ୍ର ଡ୍ରେସ୍ ଆପଣମାନେ ପିନ୍ଧିପାରିବେ। ମୋତେ ଏଇଟା ବହୁତ ପରଫେକ୍ଟ ଫିଟିଂ ହେଉଥିଲା, ତ ମୁଁ ଆଉ ଲାର୍ଜ ସାଇଜ୍ ନେଲିନି, ମାନେ ଏକ୍ସେଲ୍ ସାଇଜ୍ ନେଲିନି। ଏଲ୍ ସାଇଜ୍ଟା ମୋତେ ବହୁତ ଫିଟିଂ ହେଉଥିଲା ମୋ ବଡି ହିସାବରେ। ତ ଏଇଟା ଥିଲା ମୋର ପ୍ରଥମ ପରଚେସ୍। ତାପରେ ଆସିବା ସେକେଣ୍ଡ ପରଚେସ୍କୁ। ସେକେଣ୍ଡ ପରଚେସ୍ ମିଷ୍ଟରଙ୍କ ପାଇଁ ଗୋଟେ ୱାଚ୍ ନେଇଛି, ଯେଉଁଟାକି ହେଉଛି ଏଗେନ୍ ଫାଷ୍ଟ ଟ୍ରାକ୍ର। ପ୍ୟାକେଜିଂଟା ଫାଷ୍ଟ ଟ୍ରାକ୍ର ଏମିତି ଆଜିକାଲି ହେଇସାରିଲାଣି, ତ ବହୁତ ଚେଞ୍ଜ ହେଇଯାଇଛି। ଘଡ଼ିଟା ମୋତେ ବହୁତ ବଢ଼ିଆ ଲାଗିଲା, ଗୋଟେ ଆର୍ମି ପ୍ୟାଟର୍ନର ଘଡ଼ିଟା ନୂଆ ଲାଗିଲା ମୋତେ। ମୁଁ ଭାବିଲି କି ସିଏ ଅଫିସ୍ ଗଲେ ଆରାମସେ ପିନ୍ଧିପାରିବେ। ଏଇଟା ହେଉଛି ସେଇ ଘଡ଼ିଟା ଫାଷ୍ଟ ଟ୍ରାକ୍ର, କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ଆର୍ମି ପ୍ୟାଟର୍ନର, ମୋତେ ବଢ଼ିଆ ଲାଗିଲା। ଡାଇଲି ଆପଣମାନଙ୍କୁ ଏଇଠି ପୁରା ହେଡ୍ଟା ବ୍ଲାକ୍ କଲର୍ର ମିଳୁଛି ଆଉ ତା ସହିତ ଅରେଞ୍ଜ କଲର୍ର ଭିତରେ ନମ୍ବରିଂ ହେଇଛି। ଆଉ ବେଲ୍ଟଟା ଯଦି କଥା କହିବି, ବେଲ୍ଟଟା କିଛି ଏମିତିଆ। ତ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଷ୍ଟାଇଲିଶ ଲାଗିଲା, ତ ମୁଁ ଭାବିଲି ନେଇଯିବା। ଆଗକୁ ଆନିଭର୍ସରୀ ବି ଆମର ଅଛି, ତ ଏଇ ଯେ ଆନିଭର୍ସରୀ ଗିଫ୍ଟ ମୁଁ ଏଇଟା ତାଙ୍କୁ ଦେଇପାରେ। ତ ଏଇଟା ଥିଲା ଫାଷ୍ଟ ଟ୍ରାକ୍ର ୱାଚ୍ଟା। ଏଇଟାର ବି ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ମୋତେ ବହୁତ ଜଣ ପଚାରୁଛନ୍ତି କି ମେକଅପ୍ ରିମୁଭ୍ କରିବାକୁ କ'ଣ କରେ। ମେକଅପ୍ ରିମୁଭ୍ କରିବାକୁ ନର୍ମାଲି ମୁଁ ଅଲିଭ୍ ଅଏଲ୍ କି ମାନେ ଯେଉଁ ନଡ଼ିଆ ତେଲ ୟୁଜ୍ କରେ। ବାକି ଯଦି ମାନେ ଟାଇମ୍ ନାହିଁ, ବହୁତ ଇରିଟେଟିଂ ଲାଗୁଛି, ତାହେଲେ ସବୁଠୁ ଭଲ ହେଲା ଏଇଟା ହେଉଛି ଗାର୍ନିୟର ମିସେଲାର ୱାଟର, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ବହୁତ ଦିନ ଧରିକି ଏଇଟା ମୁଁ ୟୁଜ୍ କରୁଛି। ଏବେ ସରିଯାଇଥିଲା, ତ ନୂଆ ଗୋଟେ ନେଇଥିଲି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇ ଯେଉଁ ମିସେଲାର ୱାଟରର ନା ଦୁଇଟା ଭେରିଏଣ୍ଟ ଆସେ, ଗୋଟେ ହେଉଛି ହ୍ୱାଇଟ୍ କଲର୍ର କେପ୍ ସହିତ ଆଉ ଗୋଟେ ହେଉଛି ପିଙ୍କ କଲର୍ କେପ୍ ସହିତ। ହ୍ୱାଇଟ୍ କଲର୍ କେପ୍ଟା ଆପଣମାନଙ୍କୁ ଯଦି ଆପଣ ବେଶୀ ୱାଟର ପ୍ରୁଫ୍ ମେକଅପ୍ କ୍ୟାରି କରୁଛନ୍ତି, ତାକୁ ରିମୁଭ୍ କରିବାରେ ବହୁତ କଷ୍ଟ ହେଉଛି, ତାହେଲେ ସେଇଟା ବହୁତ ଭଲ କାମ ଦିଏ। ଆଉ ଏଇଟା ଯଦି ଆପଣମାନେ ହାଲକା ଫୁଲକା କିଛି ମେକଅପ୍ ୱେର୍ କରୁଛନ୍ତି, ଯେମିତିକି ଆଇଲାଇନର ହେଇଗଲା, ମସ୍କାରା ହେଇଗଲା, ଲିପଷ୍ଟିକ୍ ହେଇଗଲା, ତାହେଲେ ଏଇଟା ଆରାମସେ ରିମୁଭ୍ ହେଇଯାଏ। ତ ମୁଁ ଏଇଟା ଯୁଆଡ଼େ ବି ଯାଏ କ୍ୟାରି କରିଥାଏ, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। କେବେ କେବେ ଲିକ୍ୱିଡ଼ ଲିପଷ୍ଟିକ୍ ଯଦି ଲଗାଉଛନ୍ତି, ତ ଖାଲିରେ ସେମିତି ଯାଏନି, ତ ଏଇଥିରେ ଟିକେ ଜଷ୍ଟ କଟନ୍ ବଲ୍ରେ ଆପଣମାନେ ନେଇଯିବେ, ତାପରେ ତାକୁ ରବ୍ କରିଦେବେ, ଦେଖିବେ ବହୁତ ଇନଷ୍ଟାଣ୍ଟଲି ଏଇଟା ମେକଅପ୍କୁ ରିମୁଭ୍ କରେ। ତ ଏଇଟା ଥିଲା ମୋର ନେକ୍ସଟ ପରଚେସ୍। ତାପରେ ଗୋଟେ ନେଇଛି ହ୍ୟାଣ୍ଡବ୍ୟାଗ୍, କାହିଁକିନା ହ୍ୟାଣ୍ଡବ୍ୟାଗ୍ ଟ୍ରାଭେଲିଂ ଟାଇମ୍ରେ ମୋତେ ବହୁତ ଦରକାର ପଡ଼େ। ସ୍ପେଶାଲି ମୁଁ ଟ୍ରାଏ କରିକି ବହୁତ ବଡ଼ ଟିକେ ହ୍ୟାଣ୍ଡବ୍ୟାଗ୍ ନେବା ପାଇଁ। ଆଞ୍ଜେଲ ଟାଇମ୍ରେ ବି ମୁଁ ବହୁତ ବଡ଼ ବଡ଼ ୟୁଜ୍ କରୁଥିଲି, ତାପରେ ଟିକେ କମି ଯାଇଥିଲା, ପୁଣି ଆଉଥରେ ବଡ଼ ୟୁଜ୍ କରୁଛି, କାହିଁକିନା ମୋର ଯାହା ବି କ୍ୟାମେରା ରିଲେଟେଡ୍ ପାୱାର ବ୍ୟାଙ୍କ ହେଇଗଲା, ତାର ଚାର୍ଜର ହେଇଗଲା, କେବଲ୍ ହେଇଗଲା, ଏଇସବୁ ରଖିବା ପାଇଁ ବି କାମରେ ଆସେ। ପ୍ଲସ୍ ଏଇଥିରେ ଗୋଟେ ପାଣି ବୋଟଲ ବି ଆରାମସେ ରହିପାରିବ, ୱାଲେଟ୍ ବି ରହିପାରିବ, ସନଗ୍ଲାସେସ୍ ବି ରହିପାରିବ। ଆଉ ମୁଁ ରଖିଲି ମାନେ ଆଞ୍ଜେଲର ବି।
ରହେ, ତ ସନଗ୍ଲାସେସ୍ ଏଇସବୁ ରହେ। ତ ମୁଁ ଗୋଟେ ଲେଭିର ଏଇଟା ଗୋଟେ ରେଡ୍ କଲର୍ର ନେଇଛି। ଆର ବି କଲର୍ ଅପସନ୍ ବହୁତ ସାରା ଥିଲା, ବ୍ଲାକ୍ କଲର୍ ଥିଲା, ବାକି ବ୍ଲାକ୍ କଲର୍ ମୋତେ ଏତେ ପସନ୍ଦ ଲାଗିନି, ତ ରେଡ୍ କଲର୍ ନେଇଗଲି। ଏଗେନ୍ ରେଡ୍ କଲର୍ ଆପଣମାନେ ସବୁ ଡ୍ରେସ୍ ସହିତ ଆରାମସେ ପେରଅପ୍ କରିପାରିବେ। ବହୁତ ଷ୍ଟାଇଲିଶ ଲାଗିଲା ମୋତେ। ଆର ପ୍ରିଣ୍ଟଟା ଦେଖନ୍ତୁ, ମାନେ ପ୍ୟାଟର୍ନଟା ବହୁତ ବଢ଼ିଆ ହେଇକି ଅଛି। ଏଥିରେ ଆପଣମାନଙ୍କୁ ଗୋଟେ ଏମିତି ଜିପ୍ ମିଳିଯାଉଛି। ଭିତରେ ଆପଣମାନଙ୍କୁ ଆଉ କମ୍ପାର୍ଟମେଣ୍ଟ ମିଳୁନି, ଖାଲି ଗୋଟେ ଜିପ୍ ମିଳିଯାଉଛି। ତ ବହୁତ ସ୍ପେସିୟସ୍ କହିବାକୁ ଗଲେ। ଆଉ ଏଇଟା ଲଙ୍ଗ ଟ୍ରାଭେଲରେ ବି ଆପଣମାନେ ୟୁଜ୍ କରିପାରିବେ, ନାହିଁ ତ ଯଦି ଏଇଠିକୁ ସେଇଠିକୁ ଯାଉଛନ୍ତି ବି, ନର୍ମାଲି ଖାଲି ଗୋଟେ ପାଣି ବୋଟଲ ଆଉ ୱାଲେଟ୍ ରଖିବା ପାଇଁ ବି ଆପଣମାନେ ଏଇଟାକୁ ଧରିପାରିବେ। ଯେହେତୁ ହ୍ୟାଣ୍ଡ ବ୍ୟାଗ୍ଟା ତ ବହୁତ ଷ୍ଟାଇଲିଶ ଲାଗିବ। ମୁଁ ଏବେ ପର୍ଯ୍ୟନ୍ତ ଏଟାକୁ ର୍ୟାପ୍ଟା ବି ଖୋଲିନି, ନୂଆଟା ତ ଭାବିଲି କି ଯେତେବେଳେ ୟୁଜ୍ କରିବା ସେତେବେଳେ ଖୋଲିବା। ଏପଟେ ବି ଗୋଟେ ଜିପ୍ ଦିଆହେଇଛି, ଦେଖନ୍ତୁ। ଏଥିରେ ଆପଣମାନଙ୍କର ମୋବାଇଲ ଫୋବାଇଲ ସବୁ ଆରାମସେ ରହିଯିବ। ତ ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ୱାର୍କିଂ ମାନେ କିଛି ବହୁତ ଜିନିଷ ରଖୁଛନ୍ତି, ଯେମିତିକି ଯେଉଁମାନେ ୱାର୍କିଂ ତ ଜାଣିଥିବେ କି ଛୋଟ ମୋଟ କିଛି ମେକଅପ୍ ଜିନିଷ ବି ସେମାନେ ରଖୁଥିବେ, ତ ସେଇ ସବୁକୁ କ୍ୟାରି କରିବା ପାଇଁ ଏମିତିଆ ବଡ଼ ବ୍ୟାଗ୍ ବହୁତ ଭଲ। ଆଉ ଲେଭିର ବ୍ୟାଗ୍ ଯଦି ଆପଣମାନେ ଗୋଟେ ଥର କିଣି ଦେଉଛନ୍ତି ନା, ସେ ପୁରା ମାନେ ବର୍ଷ ବର୍ଷ ଧରିକି ଚଳିଯାଏ। ତ ଟିକେ ପ୍ରାଇସ୍ ଟିକେ ଅଧିକ, 1000 ରୁପିସ୍ ପାଖାପାଖି ମୋତେ ଏଇଟା ପଡ଼ିଥିଲା। ଆର ବି ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଇନକେସ୍ ଆପଣମାନେ ଯଦି ଭଲ ବ୍ୟାଗ୍ କିଛି ମାନେ ଖୋଜୁଛନ୍ତି, ବହୁତ ଷ୍ଟ୍ରଙ୍ଗ ଏଇ ହ୍ୟାଣ୍ଡେଲଟା ହେଇଥିବ, ତାହେଲେ ଆପଣମାନେ ଏଇ ବ୍ୟାଗ୍କୁ ଆରାମସେ କିଣିପାରନ୍ତି। ବାସ୍, ଏତିକି ଥିଲା ମୋର ଆମାଜନର ପରଚେସ୍। ଆଉ ନେକ୍ସଟ ବ୍ଲଗ୍ରେ ଦେଖିବା ଆପଣମାନଙ୍କ ସହିତ ଯଦି ହେବ ଘରର ଟୁର୍ ଆଉ ପ୍ଲସ୍ ଆପଣମାନଙ୍କୁ ସୋସାଇଟି ଟୁର୍ ଗୋଟେ ଦେବା ପାଇଁ ଟ୍ରାଏ କରିବି। ମିଶିବି ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, take care, stay happy.